ଖଣ୍ଡଗିରି କୁନି ବାବାଙ୍କ ସାଂଘାତିକ ବୟାନ। ଜଣେ ଭକ୍ତଙ୍କୁ କହିଥିଲେ ସେ ବିଷ୍ଣୁଙ୍କ ଅବତାର, ଧର୍ମ ସଂସ୍ଥାପନ ପାଇଁ ଆସିଛନ୍ତି ଧରାପୃଷ୍ଠକୁ। ପୁସ୍ତକରେ ଖୁଲାସା କରିଛନ୍ତି ଭକ୍ତ। ଫୁଲ୍ ଟାଇମ୍ ବାବା ବନାଇବା ପାଇଁ ରାଜ୍ୟ ବାହାରେ ବାପା କରୁଥିଲେ ପ୍ରଚାର। ମଣ୍ଡି ପ୍ରସ୍ତୁତ, ସରକାର ପ୍ରସ୍ତୁତ। କାଲିଠାରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ବରଗଡ଼ ଜିଲ୍ଲା ଅତାବିରାରୁ ଶୁଭାରମ୍ଭ। ସ୍ୱଚ୍ଛତା ପାଇଁ ମଣ୍ଡିରେ ଲାଗିବ ସିସିଟିଭି, ମାନ ପରଖିବ ଅତ୍ୟାଧୁନିକ ମେସିନ୍। ପ୍ରଥମ ଥର କ୍ୱିଣ୍ଟାଲ ପିଛା ମିଳିବ 3100 ଟଙ୍କା। ମଝି ସମୁଦ୍ରରେ ଭାରତ ପାକିସ୍ତାନ ମୁହାଁମୁହିଁ। ବୋଟ୍ ସହିତ 7 ଭାରତୀୟ ମତ୍ସ୍ୟଜୀବୀଙ୍କୁ ପାକିସ୍ତାନ ନେଇଯିବା ଉଦ୍ୟମ ପଣ୍ଡ। ପାକ୍ ଜାହାଜକୁ 2 ଘଣ୍ଟା ଧରି ଗୋଡ଼ାଇ କାବୁ କଲେ ଭାରତୀୟ ତଟରକ୍ଷୀ ବାହିନୀ। ଭାରତ ସୀମାରେ ବେଆଇନ ଭାବରେ ପ୍ରବେଶ କରିଥିଲା ପଡ଼ୋଶୀ ଜାହାଜ। କେମିତି ଚାଲିଛି ମାଲକାନଗିରି ବଣ୍ଡାଘାଟିରେ ସୁଭଦ୍ରା ଯୋଜନା? ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ। ଦୁଇ ପଞ୍ଚାୟତରେ ହଜାରେରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିନି ଟଙ୍କା। ଡକ୍ୟୁମେଣ୍ଟରେ ତ୍ରୁଟି, ଦେଖୁନି ପ୍ରଶାସନ। ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 21 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 23ରେ ଲଘୁଚାପ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ କହିଲେ, ଲଘୁଚାପ ନେବ ସାମୁଦ୍ରିକ ଝଡ଼ର ରୂପ। ପ୍ରଶାସନକୁ ସ୍ୱଚ୍ଛ ଏବଂ କ୍ରିୟାଶୀଳ କରିବା ପାଇଁ ପ୍ରୟାସ। ଓଡ଼ିଶା ବାହାରେ ଥିବା ଦକ୍ଷ ଓଡ଼ିଆ ଅଫିସରଙ୍କୁ ଫେରାଇ ଆଣୁଛନ୍ତି ସରକାର। ଆସିଲେ ଆଇଏଏସ୍ ସଞ୍ଜୀବ କୁମାର ମିଶ୍ର ଏବଂ ମନୋଜ କୁମାର ସାହୁ। ସିଏମ୍ ଅଫିସରେ ମନୋଜଙ୍କୁ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା।
ହେଡଲାଇନ୍ସ।